ବଲ୍ ମୁଁ ତ ଖୋଲୁ, ଟିଭି ମା ଦଉନି।
ହ୍ୟାପି ସଣ୍ଡେ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଠାକୁରଙ୍କ କୃପାରୁ ମୁଁ ତ ଭଲରେ ଅଛି ଆଉ ଆଶା ରଖୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ସକାଳେ ସକାଳେ ମୁଁ ଉଠି ପଡ଼ିକି ଆଜି ମୋର ଏଇଟା ହିଁ ଫାଷ୍ଟ କାମ, କାହିଁକିନା ଫ୍ୟାନ୍ଟା ବହୁତ ଦିନ ହେଲାଣି ଏତେ ଅପରିଷ୍କାର ହେଇଥିଲା ଯେ ଫ୍ୟାନ୍ଟା ଘୁରେଇଲାକୁ ବି ବହୁତ ସ୍ଲୋ ଘୁରୁଥିଲା। ତେଣୁ ମୁଁ ଆଜି ଡିସିସନ୍ ନେଇନେଲି ଯେ ଆଜି ଫ୍ୟାନ୍ ଗୁଡ଼ା ସବୁ ପୋଛିବି। ଏଇ ଗୋଟେ ଫ୍ୟାନ୍ ନୁହେଁ, ସବୁ ଯେତେ ଫ୍ୟାନ୍ ଅଛି। ଟେବୁଲ୍ ବାହାର କରିଛି ଘର ଭିତରୁ, ମାନେ ଟେବୁଲରେ ଛିଡ଼ା ହେଇକି ଫ୍ୟାନ୍ଟା ପୋଛୁଛି। ତ ସବୁ ଫ୍ୟାନ୍ ଯେଗୁଡ଼ା ଯେଗୁଡ଼ା ମାନେ ତିନିଟା ଫ୍ୟାନ୍ ଅଛି ଘରେ, ତ କୁମକୁମ ଆଉ ଗୁନଗୁନ ତ ଘରେ ଶୋଇଛନ୍ତି, ସେଇଟାକୁ ବାଦ ଦେଇକି ଆଉ ତିନିଟା ଫ୍ୟାନ୍, ସେଇ ଫ୍ୟାନ୍ ତିନିଟା ପୋଛି ନେବି। ତ ଫାଷ୍ଟ ତ ଷ୍ଟାର୍ଟିଂ କରିଛି ଫ୍ୟାନ୍ ପୋଛାରୁ। ଆଉ ଯେତେ ଯାବତୀୟ କାମ ଆଉ କ'ଣ କ'ଣ ସବୁ ଆଖି ନଜରରେ ପଡ଼ିବ, ସବୁ ଆଜି କାମ ଗୁଡ଼ା କରିବି। ତ ଚାଲନ୍ତୁ, ଏଇ ସୁନ୍ଦର ଦିନରେ ଆପଣମାନେ ପୁଣି ମୋ ସାଥିରେ ରୁହନ୍ତୁ, ଦେଖିପାରିବେ ଆଉ କ'ଣ କ'ଣ ସବୁ ମୁଁ କରୁଛି। ତ ଫ୍ରେଣ୍ଡସ୍, ଘର ତ ପୋଛାପୋଛି ଝଡ଼ାଝଡ଼ି କାମ ଚାଲିଛି, କିନ୍ତୁ ଦେଖନ୍ତୁ ଏଇ ସମୟରେ ବର୍ଷା କେମିତି ହେଉଛି। ତ ବର୍ତ୍ତମାନ ଟାଇମ୍ ହେଉଛି 7:30। ତ ଭାବିଥିଲି ଯେ ଯାହାହେଲେ ଆଣିବା ପାଇଁ ମୋତିଗଞ୍ଜ ମାର୍କେଟ ଯିବି, ମାଛ ହଉ କି ଆଉ କ'ଣ। ତ ଏଇ ବର୍ଷାରେ ତ ଆଉ ବାହାରିବିନି, ସେଇ ଚିନ୍ତାରେ ହିଁ ପଡ଼ିଛି। ତ କେତେ ଜୋର ବି ବର୍ଷା ହେଉଛି। ଠିକ୍ ଅଛି, ଯାହା ହେବ ଆଗକୁ ଦେଖାଯିବ। କାମ କରିସାରି ଦେଖିବା କ'ଣ ଗୋଟେ ଆଣିବା। ସଣ୍ଡେ ତ ନିହାତି ଯାହାହେଲେ ଗୋଟେ ଖାଇବୁ। ତ ସେୟା ଭାବିକି ମନଟା ମୋର ଦୁଃଖ ହେଇଯାଇଛି। ବର୍ଷା ପାଗ ଦେଖିକି ଭଲ ଲାଗୁନି। ଟିକେ ପାଗ ଠିକ୍ଠାକ୍ ଥିଲେ ମନଟା ବି ଭଲ ଥାଏ। ତ କ'ଣ ହେଉଛି ଦେଖିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ସରିଗଲା ଫ୍ୟାନ୍ ପୋଛାପୋଛି କାମ। ଅଲରେଡ଼ି ତିନିଟା ଫ୍ୟାନ୍ ପୋଛି ସାରିଛି। ତାପରେ ଲାଗି ପଡ଼ିଲି ଘର ସବୁ ଝୁଲ ଝାଡ଼ିବା ପାଇଁ। ଏତେ ସବୁ ଝୁଲ ହେଇଛି, ମାନେ ଅନ୍ଧୁ ଯେଉଁଟାକି କହୁଛନ୍ତି, ତ ଏତେ ହେଇଛି ଯେ ମାନେ କହିବାର ନାହିଁ। ଚାରିଆଡ଼େ ଦେଖୁଛି ଆଉ ବିରକ୍ତି ଲାଗୁଛି। ଆକ୍ଚୁଆଲି ଅପରିଷ୍କାର ରହିଲେ ଘର ମୋତେ ବହୁତ ବିରକ୍ତି ଲାଗେ, କିନ୍ତୁ ମାନେ ବିରକ୍ତି ଲାଗିଲେ ବି କାମ କରିପାରେନି। ଏତେ ସବୁ କାମ ଏକା ଗୋଟେ ହାତରେ ହେଲା ବେଳକୁ ବଡ଼ ଅସୁବିଧା ହୁଏ। ତ ଆଜି ସଣ୍ଡେ ଯେତେବେଳେ ଯାହା ବି ହଉ ଟିକେ କାମ କରିନେବି। ଆଉ ଛୁଆମାନଙ୍କୁ ତ ମୁଁ ଡାକିବିନି, ସାନ ଝିଅ ଯେତେ ପର୍ଯ୍ୟନ୍ତ ବି ଶୋଇଥିବ। ଆଗେ ମୁଁ କାମ କରିସାରି ତାପରେ ସେମାନଙ୍କର ଯାହା ଟିଫିନ୍ କରିବି। ଭାବିଛି ଟିଫିନ୍ ବି କରିବା ପାଇଁ ହେବ। ତ ଘର ଗୁଡ଼ା ସବୁ ଝାଡ଼ି ନେଉଛି। ହଁ, ମୁଁ ଯେତେ ଜଲ୍ଦି କାମ ଶେଷ କରିବା ପାଇଁ ଚାହେଁ, କିନ୍ତୁ ଆକ୍ଚୁଆଲି କାମଟା ସେତେ ଜଲ୍ଦି ଶେଷ ହୁଏନି। ଗୋଟେ ଜାଗାର ପରିଷ୍କାର କଲା ପରେ ଆଉ 10ଟା ଜାଗାର ଅପରିଷ୍କାର ଦେଖାଯାଏ। ତ ଠିକ୍ ଭାବରେ ଟିକେ ନ କଲେ, ଅଳ୍ପ କାମ କରିବି କିନ୍ତୁ ଠିକ୍ଠାକ୍ ଟିକେ ନ କଲେ ବି ଭଲ ଲାଗେନି। ତ ସେଥିପାଇଁ ମୁଁ ମାନେ ଚେଷ୍ଟା କରେ ସବୁବେଳେ ଯେ ଯେତିକି କାମ ହେବ ଟିକେ ପରଫେକ୍ଟ ହେଲେ ଭଲ, ଆଉ ମନଟା ହାଲକା ଲାଗେ ଯେ କିଛି କରିପାରିଛି ବୋଲି। ତ କାମ ଗୁଡ଼ା ଟିକେ କରିନେଲେ ମୋତେ ଆଜି ବହୁତ ଖୁସି ଲାଗିବ ଯେ ଏଇ କାମ ଗୁଡ଼ା ମୁଁ କରିପାରିଛି। ତ ସଣ୍ଡେଟା ମୋର ମାନେ ବ୍ୟର୍ଥ ଯାଇନାହିଁ ବୋଲି ମନେ ହେବ। ତ ସେଇ ମନରେ ଏନର୍ଜି ନେଇକି ସବୁ କାମ ଗୁଡ଼ା କରିଚାଲିଛି। କେତେ ବାଟ କରିବି ସେଇଟା ମୁଁ ଜାଣିନି, କିନ୍ତୁ କରୁଛି କାମ। ଯେତେବେଳେ ଥକି ପଡ଼ିବି ସେତେବେଳେ ବସିଯିବି। ଘରର ଅନ୍ଧୁ ଝାଡ଼ୁଥିଲି ସତ, ଦେଖନ୍ତୁ ଅନ୍ଧୁ ଝାଡ଼ିବା ସମୟରେ ପୁଣି ମୋତେ ଦେଖାଗଲା ଯେ ଗ୍ରିଲରେ ସବୁ ଅନ୍ଧୁ ଲାଗିଛି ଆଉ ଏତେ ଅପରିଷ୍କାର ହେଇଛି ଯେ ତାକୁ ବି ବସିଲି ଝାଡ଼ିବା ପାଇଁ। ଏମିତି ଗୋଟେ ପରେ ଗୋଟେ କାମ ଚାଲିଛି, ଜାଣିନି ଆଗକୁ ବଢ଼ି ଚାଲିଛି। କାମ କେତେବେଳେ ସରିବ ବି ମୁଁ ଜାଣିନି, କିନ୍ତୁ ବହୁତ ଲେଟ୍ ହେଇଗଲାଣି, 8:30 ପାର ହେଲାଣି। ତ ମନ ଭିତରେ ଟେନସନ୍ ବି ଅଛି ଯେ ଛୁଆମାନଙ୍କର ଟିଫିନ୍ ବି ଯାଇକି କରିବି। ସେଥିପାଇଁ ବିରକ୍ତି ମାନେ ଆରମ୍ଭ ହେଇଗଲାଣି ଯେ ମୋତେ ବିରକ୍ତି ବିରକ୍ତି ଲାଗିଲାଣି। ଏବେ ମୁଁ ଥକି ପଡ଼ିଲି, ଟିକେ ବସି ପଡ଼ିଛି ଦେଖନ୍ତୁ। ତ ଟିକେ ଆଫ୍ରେସ୍ ପିଇ ନେବି, ଯାହାଫଳରେ ଟିକେ ଭଲ ଲାଗିବ। ତ ଏବେ ସବୁ କାମ ସରିଲାଣି, ମୁଁ ଯିବି ଟିଫିନ୍ କରିବା ପାଇଁ, ଛୁଆମାନଙ୍କ ପାଇଁ ରେଡ଼ି କରିବି କ'ଣ ଟିଫିନ୍। ତ ଯାଇ ଭାବିନି କିଛି, ତ ସେମାନଙ୍କ ପାଇଁ ଟିକେ ଜଲ୍ଦି କରିଦେଲେ ସେମାନେ ଖାଇବେ। ଆଗେ ତ ସକାଳେ ଯାହା ହେଲେ ଖାଇବେ ନା, ସ୍କୁଲ ଥାଏ ଯେତେବେଳେ ଟେନସନ୍ ଥାଏନି, ଯାହା ହେଲେ ଆଡ଼ଜଷ୍ଟ କରିନିଏ। କିନ୍ତୁ ଆଜି ସ୍କୁଲ ନାହିଁ ଯେହେତୁ ଯାହା ହେଲେ କରିବା ପାଇଁ ହେବ। ବସିକି ଏଫ୍ରେସ୍ ପିଉଛି ଆଉ ଭାବୁଛି ଯେ କ'ଣ କରିବା ପାଇଁ ହେବ। ହଁ, ଏଠି ମୁଁ କହି ରଖୁଛି ଯେ ମୋ ସାଙ୍ଗରେ ଆଉ ଜଣେ ଉଠିଛି, କିଏ ଜାଣିଛନ୍ତି? ସେ ରୂପାଲି। ତା ସାଙ୍ଗରେ ମୁଁ କଥା କହୁଛି। ସିଏ ମୋତେ ଟିକେ ଏଟା ସେଟା ଜିନିଷ ହାତ ବଢ଼େଇ ଦେଉଛି। ଫ୍ୟାନ୍ ପୋଛିଲା ବେଳେ ସିଏ ବି ଉଠିଛି, କାହିଁକିନା ସିଏ ମୋତେ ଟିକେ ହେଲ୍ପ କରେ, ଏଟା ସେଟା ବଢ଼େଇ ଦିଏ କରେ, ସିଏ ବହୁତ ସାହାଯ୍ୟ କରେ। ତ ତା ସାଙ୍ଗରେ ମୁଁ କଥା କହୁଛି ଆଉ ଏଫ୍ରେସ୍ଟା ବି ଖାଇ ନେଉଛି। ଏବେ ମୁଁ ନାଇଟିଟା ଚେଞ୍ଜ କରିଦେଇକି ଚାଲି ଆସିଲି ରୋଷେଇ ଘରକୁ। ଦେଖନ୍ତୁ, ଅଲରେଡ଼ି ଚାଉମିନ ମୋର କରିସାରିଲିଣି, ସବୁ କାମ ମୋର ସରିଲା, ମନଟା ଟିକେ ହାଲକା ଲାଗୁଛି। ତ ବର୍ତ୍ତମାନ ଟିଫିନଟା କରିସାରିଲିଣି, ତିନି ଛୁଆ ମୋର ଖାଇବେ।
ତା ସାଙ୍ଗରେ ଗୁନଗୁନ ତ ଶୋଇଛି, ତାକୁ ଡାକିବି ଆଗେ, ସିଏ ଉଠିବ। ଉଠିକି ଖାଇସାରିକି ପୁଣି ପାଠ ପଢ଼ିବ। ଗୁଡ଼ାଏ କାମ ମୋର ରହିଥାଏ ସଣ୍ଡେରେ, ସେଥିପାଇଁ ତ ମୁଁ ସବୁବେଳେ କୁହେ ଯେ ସଣ୍ଡେ ମୁଁ ବହୁତ ବ୍ୟସ୍ତ ରୁହେ। ତ ଶନିବାର ଦିନ ମୁଁ ନିଜକୁ ନିଜେ ଭାବେ ଯେ ଶନିବାର ଦିନଟା ମୋର ଗୋଟେ ଛୁଟି ଦିନ, ସେଦିନ ମୁଁ ଟିକେ ବେଶୀ ରେଷ୍ଟ ନେଇନିଏ। ତ ଶନିବାର ତ ମୋ ପାଇଁ ବହୁତ ଭଲ ଲାଗେ, କିନ୍ତୁ ରବିବାର ଦିନ ପୁଣି ସେମ୍ ସେମିତି, ଯେମିତି ସୋମବାରରୁ ଶନିବାର ମାନେ କଟେ, ସେମିତି ମୋର ସୋମବାରଟା। ଶନିବାର ଦିନ ଝିଅକୁ ସ୍କୁଲ ଆଣିସାରିକି ମୁଁ ଅନେକ ରିଲାକ୍ସ ହେଇଯାଏ। ସ୍କୁଲରୁ ଆସିଲା ପରେ ଝିଅ ମୁଁ ବହୁତ ରିଲାକ୍ସ ହେଇଯାଏ, କିନ୍ତୁ ତାପରେ ଆଉ ସବୁଦିନ ମୋର ସେମ୍ ଥାଏ। ତ ଦେଖିପାରୁଥିବେ, ବର୍ତ୍ତମାନ ତ ସରିଗଲା, ଚାଉମିନ ହେଇଗଲା। ଯାଉଛି ଝିଅକୁ ଡାକିବି, ତାପରେ ଛୁଆର ପାଠ ପଢ଼ା କଥା। ତ ଏଇବାରେ ଚାଲି ଆସିଲି ସାନ ଝିଅକୁ ଡାକିବା ପାଇଁ। ତ ସାନ ଝିଅକୁ ଡାକିବି କ'ଣ, ବଡ଼ ଝିଅ ବି ଉଠି ପଡ଼ିଲାଣି। ଟିଭିଟା ତାକୁ ଲଗେଇଦେଲି, ତ ସାନ ଝିଅକୁ ଡାକି ନେଉଛି। ବହୁତ ଗେଲରେ ସେ ଉଠିବ, ଉଠିବା ପାଇଁ ତାକୁ ଭାରି କଷ୍ଟ, ଟିକେ ଅଳସୁଆ ଅଳସୁଆ ହୁଏ। ତ ତାକୁ ଡାକି ନେଉଛି ଜଲ୍ଦି। ଆଉ ଏପଟେ ଦେଖନ୍ତୁ, କୁମକୁମ ତ ଆଗେ ସ୍ମାର୍ଟ ହେଇକି ଉଠି ପଡ଼ିଛି। ତ ଆଗେ ଗୁନଗୁନକୁ ଖାଇତେ ଦେଇଦେବି, କାହିଁକିନା ସେ ନିଜେ ଖାଇଦେବ। ଆଉ କୁମକୁମକୁ ପୁଣି ତାପରେ ଗୁନଗୁନ କାମ ସରିଲା ପରେ କୁମକୁମର କାମ କରିବି। ସିଏ ଏମିତି ବସିଥାଏ, ତାର ଟିକେ ମୁହଁ ଫୁହଁ ପୋଛି ପୁଛା ଦେବି। ତ ଆଗେ ଗୁନଗୁନ କାମ, ତାପରେ ଯାଇକି କୁମକୁମର କାମ। ତ ରୂପାଲି ତ ବହୁତ ସମୟ ହେଲାଣି ଉଠିଥିଲା, ତ ସେଥିପାଇଁ ରୂପାଲିକୁ ଆଗେ ଦେଇଦେଲି ଖାଇତେ। ଆଉ ଗୁନଗୁନ ଯାଇଛି ବାଥରୁମ୍, ତା କାମ ପୁଣି କରତେ ହେବ, ତାପରେ କୁମକୁମର କାମ କରିବି। ତ ରୂପାଲିକୁ ଭୋକ ଲାଗିଲାଣି ବହୁତ, ଆକ୍ଚୁଆଲି ଲେଟ୍ ହେଇଗଲାଣି, ସେଥିପାଇଁ ରୂପାଲିକୁ ଆଗେ ଖାଇବା ପାଇଁ ଦେଇଦେଇଛି। ଏଇ ଯେ ଦେଇଦେଲି ଗୁନଗୁନର ଖାଇବା, ସିଏ ବର୍ତ୍ତମାନ ଖାଇବ। ଆଉ ଉଷୁମ ପାଣି ଆଗେ ଖାଉଛି। ତ ମୁଁ ତାକୁ ବୁଝେଇ ଦେଉଛି ଯେ ତୁ ନିଜେ ଖା, ତାପରେ ମୁଁ ଯାଉଛି କୁମକୁମର କାମ କରିବା ପାଇଁ। ସେ ହଁ ମା, ତୁମେ ଯାଅ। ସେ ବହୁତ ବୁଝିଯାଏ ସବୁ କଥାଟା। ତ କ'ଣ କରିବା, ଆମର ତ ଏମିତି ଆଡ଼ଜଷ୍ଟ କରିବା ପାଇଁ ହେବ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚାଲି ଆସିଲି ମୋର ବଡ଼ ମାମାର ସେବା କରିବା ପାଇଁ। ଆଉ ସିଏ ବି ଚାହିଁଛି ଯେ ମୋ ମା' ମୋତେ ସେ ମାନେ କରିବ କ'ଣ ମୋର ସେବା। ସେ ଦେଖନ୍ତୁ, ମୋତେ ଦେଖି ଚାଲିଛି, ଅପେକ୍ଷା କରିଥାଏ ଛୁଆଟା ମୋର। କହି ତ ପାରେନି, ଭୋକ ଲାଗିଲେ ବି କିଛି କହିପାରେନି। ତେଣୁ ସବୁ କାମ ଭିତରେ ଦୌଡ଼ି ଦୌଡ଼ି ମୁଁ ତା ପାଖକୁ ଚାଲି ଆସେ ଯେ ମୋତେ କ'ଣ ତା ପାଇଁ କରିବା ପାଇଁ ହେବ। ତ ମୁହଁ ତ ଧୋଇନି, ତ ଆଗେ ତା ମୁହଁଟା ମୁଁ ପୋଛି ନେଉଛି। ଆଜି ଲେଟ୍ ହେବ, କାହିଁକିନା ମୁଁ ଆଗେ ଗାଧେଇବି, ମୁଁ ବି ଏତେ ପର୍ଯ୍ୟନ୍ତ ଗାଧେଇନି। ତାକୁ ମୁହଁ ପୋଛିକି ଖୋଇଦିଏ। ମ୍ୟାକ୍ସିମମ୍ ପ୍ରାୟ ସିଏ ଆଗେ ମୁହଁଟା ପୋଛିକି ତାକୁ ଖୋଇଦିଏ। ଆଉ ବାଥରୁମ୍ ନେଲା ବେଳେ ତାକୁ ବାଥରୁମ୍ରେ ହିଁ ବ୍ରସ୍ କରାଏ, କାହିଁକିନା ମୁଁ ବାରମ୍ବାର ତାକୁ ଉଠେଇ ପାରେନି, ଏମିତି ହିଁ ଆଡ଼ଜଷ୍ଟ କରେ, କିନ୍ତୁ ପ୍ରତିଦିନ ତାକୁ ବ୍ରସ୍ କରାଯାଏ। ତ ସେଇ ହିସାବରେ ବର୍ତ୍ତମାନ ତା ମୁହଁଟା ଟିକେ ପୋଛି ନେଉଛି, ତାପରେ ତାକୁ ଚାଉମିନ ଆଣିକି ଖୋଇବି। ପରେ ସିଏ ଏକାଥରେ ବ୍ରସ୍ କରିବ, ତାର ଆଉ ଯାହା କାମ ହେବ। ଏଇ ଖଟରେ ବସିକି ତାକୁ ଆଜି ଖୋଇଦେବି, କାହିଁକିନା ବହୁତ ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଲାଣି। ଖୋଇବା ପୂର୍ବରୁ ତା ଗୋଡ଼ ଗୁଡ଼ା ଆଗେ ସିଧା କରିନେଉଛି, କାହିଁକିନା ସେ କେହି ବେଳେ ଗୋଡ଼ ସିଧା କରିକି ରାତିରେ ଶୁଏନି, ମାନେ ଏମିତି ଗୋଡ଼ କୁଞ୍ଚେଇକି ବସିକି ନଇଁ ପଡ଼ିକି ଶୁଏ ସେ। ତ ରାତି ସାରା ଗୋଟେ ଟାଇପ୍ର ଗୋଡ଼ଟା ରଖିଛି, ତ ସେଥିପାଇଁ ବହୁତ ବଥା ହୁଏ ତାର, କହିପାରେନି ବିଚରା। ମୁଁ ଚେଷ୍ଟା କରେ। ଆଉ ଦେଖନ୍ତୁ, ସେ ମୋ ମୁହଁକୁ ଦେଖିକି ହସି ଦେଉଛି ଯେ ମୋ ମାଆ ମୋର କେତେ ସେବା କରିଦେଉଛି। ତା ହସ ଦେଖିଲେ ଆକ୍ଚୁଆଲି ମୋର ଆତ୍ମା ପୁରା ଭରିଯାଏ ଖୁସିରେ। ତ ଟିକେ ଗୋଡ଼ଟା ତାକୁ ସିଧା କରିଦେଉଛି, ସିଏ ବି ଜାଣିପାରେ ଯେ ମୋ ମାଆ ମୋ ମନ ଜାଣିପାରେ। ତ ତାପରେ ତାକୁ ଯାଇକି ଖୋଇବି, ଟିକେ ଗେହ୍ଲ କରିନେଉଛି, ତାପରେ ତାକୁ ଆଣିକି ଚାଉମିନଟା ଖୋଇବି। ତ ଏଇବାରେ କୁମକୁମର ଖାଇବାର ପାଳି। ତ ସିଏ କେମିତି ଦେଖନ୍ତୁ ଚାହିଁଛି ଖାଇବାରକୁ। ଟିକେ ତା ଗୋଡ଼ଟା ଠିକ୍ ପଜ୍ରେ ରଖିଦେଇକି ତାକୁ ଖୋଇବି। ଆଗରୁ ବହୁତ ଚାଉମିନ ଖାଉଥାଏ, କିନ୍ତୁ ଏବେ ସିଏ ଖାଏନି, କାହିଁକି କେଜାଣି ମୁଁ ନିଜେ ଜାଣିପାରେନି। ଚାଉମିନ ଭଲ ଖାଏନି, ମୁଢ଼ି ଭଲ ଖାଏନି। ତଥାପି ଦେଖୁଛି, ଯାହା ଖାଇବ ଖାଇବ, ଯାହା ନ ଖାଇବ ନାହିଁ। ତାପରେ ମୁଁ ଗାଧେଇତେ ଯିବି, ବହୁତ ଲେଟ୍ ହେଇଗଲାଣି। ତାକୁ ଆଗେ ଭଲକି ଖୋଇଦେଇ ଚେଷ୍ଟା କରିବି ଯେତେଟା ପାରିବି, ତାପରେ ମୁଁ ଚାଲିଯିବି ଗାଧେଇବା ପାଇଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ଟାଇମ୍ ହେଇଗଲାଣି, 11ଟା ହେଲାଣି। ଦେଖିଲେ ତ ଆପଣମାନଙ୍କର ପ୍ରିୟ ମିନୁ ଦିଦିର ସବୁ ସଣ୍ଡେରେ କ'ଣ କ'ଣ କାମ ଆଜି ମୁଁ ଭିଡ଼ିଓରେ ରଖିଛି। ତ 11ଟା ବାଜିଗଲାଣି, ଦେହ ହାତ ମୋର ଥରୁଥିଲା ପୁରା, ଅନେକ ଲେଟ୍ ହେଇଗଲାଣି। ଏବେ ଜଷ୍ଟ ପୂଜା ଶେଷ କରିକି ଟିକେ ଖାଇକି ମୁଁ ଭିଡ଼ିଓଟା ମାନେ କଲି ଯେ ଭଏସ୍ ଦେଲି। ଭିଡ଼ିଓ ତ ଅନେକ କରିଛି। ତ ଦେଖିପାରୁଥିବେ ସଣ୍ଡେରେ ଆକ୍ଚୁଆଲି ମୋର ସଣ୍ଡେରେ ବହୁତ କାମ ଥାଏ, ଆଉ ମୁଁ ସେଥିପାଇଁ ହିଁ କହିଥିଲି ଶନିବାର ଟିକେ ମୋର ରିଲାକ୍ସ ଡେ। ଆଉ ଶନିବାର ଦିନ ମୁଁ ଭାବେ ସେଇଦିନ ହିଁ ଛୁଟି, କାରଣ ଆଜି ଯେତେବେଳେ ସଣ୍ଡେ ଅନେକ ତ ଘରେ କାମ ତ ରହିଥାଏ ସବୁଦିନ, ତ ସବୁ ସଣ୍ଡେରେ ଥାଏ, ତା ସାଙ୍ଗରେ ଝିଅ ପୁଣି ପାଠ ପଢ଼ା, କାଲି ସ୍କୁଲ, ତେଣୁ ସବୁ ଜିନିଷକୁ ଲକ୍ଷ୍ୟ କରିକି ସଣ୍ଡେଟା ମୋ ପାଇଁ ଛୁଟି ନୁହେଁ। ତେଣୁ ଶନିବାରଟା ମୁଁ ବହୁତ ମାନେ ରିଲାକ୍ସ ହେଇଯାଏ, ଶୋଇପଡ଼େ, ମାନେ ସବୁ କାମ ଭିତରେ ସେଦିନ ଟିକେ ମୁଁ ରେଷ୍ଟ ନିଏ। ତ ଯାହା ବି ହଉ ବହୁତ କାମ ହେଇସାରିଛି, ଆଉ ଆକ୍ଚୁଆଲି ବହୁତ କଷ୍ଟ ବି ହେଉଛି, ସେଇ କଷ୍ଟ ଭିତରେ ଆଉ ତ୍ରାହି ନାହିଁ। ବଡ଼ ଝିଅ ବସିଛି ବାଥରୁମ୍ର, ସାନ ଝିଅକୁ ଦେଖେଇ ଦେଉଛି, ଦେଖନ୍ତୁ ବସିଛି ପାଠ ପଢ଼ିବା ପାଇଁ। ତ ଲେଟ୍ରେ ତ ଉଠିଲା, ପାଠ ପଢ଼ୁଛି। ଆଉ ଜଣେ ହେଇ ଦୋଲନାର ଝୁଲୁଛି। ତ ବର୍ତ୍ତମାନ ଯେହେତୁ ଲେଟ୍ ହେଇଗଲାଣି ମୁଁ କ'ଣ କରିଛି ଦେଖନ୍ତୁ, ଅନେକ ଗୁଡ଼ା କାମ ଆହୁରି ମୁଁ ଭିଡ଼ିଓରେ ରଖିଲିନି। ଭାତ ବସେଇ ଦେଇଛି। ତ ମାଛ ବାଲା ଆସିଥିଲା, ଘର ପାଖରେ ମାଛ ବାଲା ଆସିଥିଲା, ହେଇ ମାଛ ରଖିଛି, ଏଇଟା ସମୁଦ୍ରୀ ମାଛ, ଚିଙ୍ଗଡ଼ି ମାଛ, କାହିଁକିନା ଗୁନଗୁନ ଚିଙ୍ଗଡ଼ି ମାଛ ଆଉ ଚିକେନ୍ ଖାଇବା ପାଇଁ ବହୁତ ଭଲ ପାଏ। ତ ସେଇ ହିସାବରେ ଯେହେତୁ ମିଳିଗଲା ଯେତେବେଳେ ଆଉ ଚାନ୍ସ ଛାଡ଼ିବାର ନାହିଁ, ସେଥିପାଇଁ ଚିଙ୍ଗଡ଼ି ମାଛ ନେଇ ଟିକେ ବସି ପଡ଼ିଛି। ତ ଗୋଟେ ତରକାରୀ ହେବ, ଖାଲି ଚିଙ୍ଗଡ଼ି ମାଛ ତରକାରୀ କରିବି, ଆଉ ସେଟା କ'ଣ ସମୁଦ୍ରୀ ତାମ୍ପୁଡ଼ି ମାଛ ନା କ'ଣ କହନ୍ତି, ସେଇ ମାଛଟାକୁ ଟିକେ ଭାଜିବି, ମାନେ ଲଙ୍କା ଦେଇକି ଖାଇବି, ମୋତେ ଭଲ ଲାଗେ ସେମିତି। ମସଲା ଦେବିନି, ଆଗଥର ସୋରିଷ ଦେଇକି ମସଲା ଦେଇକି ରାନ୍ଧିଥିଲି, ଦେହ ବହୁତ ଖରାପ ହେଇଥିଲା, ତ ସେଥିପାଇଁ ଆଜି ଆଉ ସେୟା କରିବିନି, ଖାଲି ଭାତ ଆଉ ଚିଙ୍ଗଡ଼ି ମାଛ ତରକାରୀ ଆଉ ସେଇ ମାଛଟା ଭାଜିଦେବି। ତ ଏତେ କଷ୍ଟ ହେଉଛି ସଣ୍ଡେ ହିଁ ମୋତେ ବେଶୀ କଷ୍ଟ ହୁଏ, ବହୁତ ଗୁଡ଼ା କାମ ଥାଏ, ଆଖି ଆଗରେ ଦେଖାଯାଏ ସବୁ ଅପରିଷ୍କାର, କିନ୍ତୁ କରିପାରେନି। କ'ଣ କରିବା, ସବୁ ଭିତରେ ହୁଏନି। ସୋମବାର ମଙ୍ଗଳବାର ଏମିତି ବ୍ୟସ୍ତ, ତାପରେ ସିଲେଇ ଏପଟ ସେପଟ ହେଇକି କିଛି କାମ ତ କରି ହୁଏନି। ତ ସଣ୍ଡେଟା ତ ବହୁତ କଷ୍ଟ ହୁଏ। ତ ସବୁ ଗୃହିଣୀମାନଙ୍କ ପାଇଁ ଥିବ ସେମିତି କିଛି କାମ। ଯେହେତୁ ମୁଁ ମୋର ଭିଡ଼ିଓ କରେ ସେଥିପାଇଁ ଦେଖେଇଦେଲି ମୋ କାମ ଗୁଡ଼ା, କାହିଁକିନା ସବୁ କାମ ଠିକ୍ ଅଛି, କରିବା ଠିକ୍, କିନ୍ତୁ ତା ମଝିର କୁମକୁମ କାମଟା କରିବା ବହୁତ କଷ୍ଟ। ସେଇଟା କରିସାରିଲା ପରେ ଆଉ ଇଚ୍ଛା ହୁଏନି ବଞ୍ଚିବା ପାଇଁ, ଇଚ୍ଛା ହୁଏ ଯେ ମୁଁ ଏଇଠି ସମାପ୍ତ ମୋର। ତେଣୁ କିସ କରିବା, ଯାହା ହଉ ଏନର୍ଜି ନେଇକି ବଞ୍ଚିବା ପାଇଁ ହେବ ଛୁଆମାନଙ୍କ ପାଇଁ। ତ ହସ ଖୁସି ନେଇକି ପୁଣି ଦିନ ତ ଆରମ୍ଭ କରିଛି। ଚାଲନ୍ତୁ ଆଉ ଲାଷ୍ଟ କ'ଣ ଦେଖିବା, କ'ଣ କରୁଛି, କେମିତି ରୋଷେଇ କରୁଛି, କେମିତି ସବୁ ଚାଲିଛି।
हंसते हंसते कट जाए रास्ते, जिंदगी यूं ही चलती रहे, खुशी मिले या गम बदलेंगे ना हम, दुनिया चाहे जो बदलती रहे। हंसते हंसते कट जाए रास्ते, जिंदगी यूं ही चलती रहे, खुशी मिले या गम बदलेंगे ना हम, दुनिया चाहे जो बदलती रहे।
ତ ଫ୍ରେଣ୍ଡସ୍, କାମ ସରିଗଲା, ସବୁ କଷ୍ଟ ଭିତରେ ସବୁ କାମ ଶେଷ। ଆକ୍ଚୁଆଲି ହସି ହସିକା ଏମିତି କାମ କରିବେ, ଆଉ ଗୀତ ପାରିଲେ ଗୀତ ଗାଇବେ। ମୋର ବହୁତ ଗୁଡ଼ା କାମ ସରିଗଲା। ବର୍ତ୍ତମାନ କୁମକୁମ କାନ୍ଦୁଛି, ସେ ଖାଇବ। ଅନେକ ଲେଟ୍ ହେଇଗଲାଣି, 1 ବାଜିଲାଣି, ରୋଷେଇ ସରିଲାଣି। ଗ୍ୟାସ୍ ଗୁଡ଼ା ଟିକେ ପୋଛି ନେଇ, ତାପରେ ପୁଣି କ୍ଷୀରବାଲା ଆସିବ, କ୍ଷୀର ବସିବ, ସବୁ କାମ ବାକି ରହିଛି। ଗ୍ୟାସ୍ଟା ଟିକେ ପୋଛି ନେଲେ କ୍ଷୀରବାଲା ଆସିଲେ ଆଉ ଟେନସନ୍ ନାହିଁ। ତ ଝଟପଟ ଯିବା, କୁମକୁମକୁ ଖୋଇଦେବା, ତାପରେ ପୁଣି ଆମେ ଖାଇବା। ଦିଦି ବି କାମ ଶେଷ କରିକି ଆସିକି ବସିଛି। ଗପ ଆଉ ହେଇପାରୁନି, ସଣ୍ଡେର ଆଉ ଗପ ନାହିଁ, ବହୁତ କାମ, ବେଶୀ କାମ ମୋର ସଣ୍ଡେର। ସଣ୍ଡେରେ ଆକ୍ଚୁଆଲି ଶାନ୍ତି ନାହିଁ। ସେଥିପାଇଁ ଗୀତ ଗାଇବେ, କାମ ହେବ, ସୁନ୍ଦର ସୁନ୍ଦର କାମ ହେବ, ଟେନସନ୍ ଲାଗିବନି। ଯେତେ କଷ୍ଟ ଭିତରେ ଗୁଣୁଗୁଣୁ ଠାକୁର ଭଜନ ହଉ, ଗୀତ ହଉ, ସବୁ ଗାଇବେ, ଭଲ ସମୟ ବଢ଼ିଆ କଟିବ। ଆଉ କାମକୁ ସବୁ ଜିନିଷଟାକୁ ଆକ୍ଚୁଆଲି ଗ୍ରହଣ କଲେ ସବୁ ଭଲ, ରାଗିକି ଚିଡ଼ଚିଡ଼ା ହେଇକି କଲେ କିଛି ଲାଭ ନାହିଁ। ତ ଯାହା ବି ହଉ କଷ୍ଟ ଲାଗେ, ସେଇ ସମୟଟା କଷ୍ଟ, ତାପରେ ପୁଣି ଠିକ୍ଠାକ୍ ହେଇଯାଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କୁମକୁମ ଖାଇସାରିଲାଣି, କାହିଁକିନା ତାକୁ ଏତେ ଭୋକ ଲାଗିଥିଲା ଆଉ ଏତେ ଚିଲଉଥିଲା ଯେ ତା ଭିଡ଼ିଓ ଆଉ ରଖିଲିନି। ତ ବର୍ତ୍ତମାନ ସେ ଖାଇ ନେଇଛି। ବହୁତ ଲେଟ୍ ହେଇଥିଲା ଜାଣିଥିବେ, କାହିଁକିନା ଅଳ୍ପ ଚାଉମିନ ଖାଇଥିଲା ଆଉ ଖାଇନଥିଲା, ସେଥିପାଇଁ ସେ ଗାଧୋଇ ସାରି ତାକୁ ଖୋଇ ଦେଇଛି। ଆଉ ଏପଟେ ଦେଖନ୍ତୁ ଗୁନଗୁନ ବସିଯାଇଛି ଖାଇବା ପାଇଁ।
ବସିଯାଇଛି ଦେଖନ୍ତୁ କେମିତି ଖାଇବା ପାଇଁ। ଓ ଏପଟରେ ମୋର ଭାତ ବାଢ଼ିଛି, ଦିଦିର ତରକାରୀ, ମୋର ତରକାରୀ ସବୁ ନେଇକି ବସିଛି। ଏପଟରେ ରୂପାଲି ବସିଛି। ଦୁଇ ଜଣଙ୍କୁ ଅଲଗା ଅଲଗା ବସା କରେଇଛି, କାହିଁକିନା ଦୁଇ ଜଣ ବହୁତ ଖୁମ୍ପା ଖୁମ୍ପି ନାଗନ୍ତି। ଦୁଇ ଜଣ ମାନେ ବଡ଼ ରୂପାଲି, ସାନ ହେଉଛି ଗୁନଗୁନ, କିନ୍ତୁ ତାଙ୍କର ପଟେନି, ବେଳେବେଳେ ଖୁମ୍ପା ଖୁମ୍ପି ନାଗନ୍ତି। ତ ସେଇ ଡରରେ ଦୁଇ ଜଣଙ୍କୁ ଅଲଗା ବସେଇଛି। ତ ମୋ ଉପରେ ସେମାନେ ଆକ୍ଚୁଆଲି ଟିକେ ଡରନ୍ତି।
କି କି? ଆରେ କୁଛ ତ ବୋଲ, ମୁଁହ ତ ଖୋଲ। ଟିଭି ମା ଦଉନି, ମା ଟିଭି ଦଉନି, ଦଉନି। ତୁ ନିଜେ ଯାଉନୁ ଟିଭି ଦେବୁ। ଟିଭି ଦେଖା ଛଡା ଆଉ କିଛି କାମ ଅଛି କି? ଇ ଇ କି କି ମା ଦିଏନି ଟିଭି। ଓହୋ ଲେ, କେ ମାଇଲ କି ମାଚେ? ଓହୋ, ମାଚେ ମା ମାଚେ। ହ୍ୟାଲୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା। ମୁଁ କଥା କହିସାରି ତ 5ଟା ହେଇଗଲାଣି। ସାନ ଝିଅକୁ ଟିକେ ପଢ଼େଇ ଦେଲି। ମୁଁ ବି ଆଜି ଦିହି ପରେ ଶୋଇନି। ତ କାଞ୍ଚି ଦେଖନ୍ତୁ କେମିତି ଟିଭି ଦେଖିବ। ଟିଭିର ସାଉଣ୍ଡ କମେଇଦେଲି, କାହିଁକି ମୁଁ 5 ମିନିଟ୍ କଥା ହେଇସାରି ତାକୁ ଟିଭିଟା ଦେମି। କିଛି ବୁଝେନି। ଆଉ ବର୍ଷାରେ ତାକୁ ହ୍ୱିଲ୍ ଚେୟାରରେ ବାହାରେ ବୁଲାଯାଏ, ସେଥିପାଇଁ ବର୍ଷାରେ ଆଉ ବୁଲା ହଉନି, କାହିଁକିନା ବାହାରେ ବର୍ଷା ହେଉଛି ମଝିରେ ମଝିରେ। ମୁଁ ସାଙ୍ଗେ ସାଙ୍ଗେ ତାକୁ ଟେକିକି ସେଠିକି ନବା ପୁଣି ଆଣା ମୋତେ ଆକ୍ଚୁଆଲି କଷ୍ଟ ହେଇଯାଏ। ଆଖିରୁ ଧାର ଧାର ପାଣି ବୋହିଛି, ଦେଖିପାରୁଥିବେ କେମିତି ନେଇକି ଗୋଟେ ମାନେ ସିଚୁଏସନ୍ ସମ୍ଭାଳିବା ଭାରି କଷ୍ଟ, ଚିଡ଼ଚିଡ଼ା ବି ମୋତେ ଲାଗେ। ତ ଯାହା ବି ହଉ ଚାଲିଛି ସବୁ, ମନ ଭିତରେ ଗୋଟେ ମାନେ ଯନ୍ତ୍ରଣାକୁ ଚାପି ରଖିକି ଚାଲିବା କଥା। ତ ଠିକ୍ ଅଛି। ଆଉ ଆପଣମାନଙ୍କର ସପୋର୍ଟ ଆଉ ଆପଣମାନଙ୍କର ମେସେଜ ଦେଖିଲେ ମୋତେ ବହୁତ ଇଣ୍ଟରେଷ୍ଟ ଲାଗେ ଡେଲି ଭିଡ଼ିଓ କରିବା ପାଇଁ। ସମସ୍ତେ ବହୁତ ଯେଉଁମାନେ ନୂଆ ନୂଆ ଅଛନ୍ତି, ସେମାନେ ପ୍ରାୟ ରୂପାଲି କଥା ପଚାରୁଛନ୍ତି ଯେ ରୂପାଲି କିଏ, ରୂପାଲି କିଏ। ମୁଁ ଆଗରୁ ବି ବହୁତ ଥର କହିଛି, ହୁଏତ ସେମାନେ ଦେଖିନାହାନ୍ତି। ମୁଁ ରୂପାଲି ଆମ ଘରେ ରହିଛି, ଛୋଟିଆ ଝିଅଟି ସିଏ। ତା ମା ମାନେ ତାଙ୍କର ଚାରି ଭଉଣୀ। ତା ବିଷୟରେ ଟିକେ କହିଦେଲି ଯେ ମାନେ ପାଠ ପଢ଼ୁନଥିଲା, ତା ମା ମୋତେ ତା ମାଇ ଇଚ୍ଛା କରିକି ତାକୁ ନେଇଯାଅ, ଆମର ଏମିତି ଚିହ୍ନାର ଘରେ ପାଖରେ ବାପ ଘର ଚିହ୍ନା ପରିଚୟର ମାନେ ପରିଚିତର ସିଏ ରହିଛି ଆସିକି। ଆଉ ମୁଁ ଏକଲା ବୋଲି ମୁଁ ତାକୁ ଏମିତି ଡାକିଦେଲି, ଯିବୁ ନା ଚାଲ, ଏଠି ତ ପଢ଼ୁନି, ତ ସେଥିପାଇଁ ସେ ପଳେଇ ଆସିଛି। ଆଉ କୁମକୁମ ନା କୁମକୁମ ସାଙ୍ଗରେ ଗୁନଗୁନ ସାଙ୍ଗରେ ଆକ୍ଚୁଆଲି ସେ ବହୁତ ଖେଳେ। ଆଉ ମୋତେ ଯେତେବେଳେ ସୁବିଧା ଅସୁବିଧା ବି ମୋତେ ଟିକେ ହେଲ୍ପ ବି କରେ, ଡାକ ହାକ ଶୁଣେ। ପାଠ ପଢ଼େନି ଯେହେତୁ ସେ ଘରେ ଅନେକ କିଛି କରୁଥାଏ, କିନ୍ତୁ ଏଠି ସେ ସବୁ ନାହିଁ, ବହୁତ ବିନ୍ଦାସ ରହିଛି। ଗୁନଗୁନ ସାଙ୍ଗରେ ବହୁତ ଖେଳେ। ମୋର ବେଶୀ ଇଏ ଯେ ମୋ ଘରେ କେହି ନାହିଁ ଗୁନଗୁନ ସାଙ୍ଗରେ ଖେଳିବା ପାଇଁ। ଟାଉନରେ ତ ଜାଣିଥିବେ କେମିତି କେହି ନାହିଁ। ତ ଯାହା ବି ହଉ ଗୋଟେ ଛୁଆଟେ ପାଖରେ ରହିଛି। କି ହଉଛି ମାନେ ମୋତେ କହୁଛି ସିଏ, ମୋତେ ଟିଭିଟା ଲଗେଇ ଦିଅ। ତ ରୂପାଲି କ୍ୱେଶ୍ଚନ୍ ଆନ୍ସର୍ ପାଇଥିବେ। ଆଉ ମ୍ୟାକ୍ସିମମ୍ ଭଉଣୀମାନେ କୁହନ୍ତି ଯେ ଦିଦି ହଜବେଣ୍ଡକୁ ଆଗକୁ ଆଣ। ନିଶ୍ଚିତ ହଜବେଣ୍ଡକୁ ଆଗକୁ ଆଣିବି। ହଜବେଣ୍ଡ ଏଠି ନାହାନ୍ତି ତ ମୁଁ କେଠୁ ଆଣିବି? ସେ ବାହାରେ ରହିଛନ୍ତି, ଜବ୍ କରୁଛନ୍ତି। ତ ସେଇ ହିସାବରେ ସେ ଆଉ ସିଏ ଗୋଟେ ଜଣେ ମାନେ ଏମିତି ଟାଇପ୍ର ମଣିଷ, ସିଏ ଏତେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ବି ପସନ୍ଦ କରନ୍ତିନି। ଆଉ କ'ଣ କହିବି, ମାନେ କହିଲେ ବି ବହୁତ କିଛି ମାନେ ଜୋକ୍ ବି ଅଛି ଯେ ସିଏ କ୍ୟାମେରା ସାମ୍ନାକୁ ନ ଆସିବା ପାଇଁ ବହୁତ କିଛି ଆକ୍ଟିଂ କରନ୍ତି। ତେଣୁ ସମସ୍ତଙ୍କର ସବୁ ଜିନିଷଟା ସମ୍ଭବ ମାନେ ଭଲ ଲାଗେନି। ମୋତେ ଯେଟା ଭଲ ଲାଗେ ତାଙ୍କୁ ସେଇଟା ଚଏସ୍ ନୁହେଁ, କିନ୍ତୁ ସିଏ ମୋତେ ସପୋର୍ଟ କରନ୍ତି, ସେଇଟା ହିଁ ବଡ଼ ଜିନିଷ। ମୋତେ କେବେ କିଛି କଥାରେ ବିରୋଧ କରନ୍ତିନି। ତ ଯାହା ବି ହଉ, ଆମର ଜିନ୍ଦଗି ଏମିତି ହିଁ ଚାଲିଛି। ବହୁତ କିଛି ଯେହେତୁ ମାନେ ମୋ ବିଷୟରେ ସମସ୍ତେ ଜାଣୁଛନ୍ତି, ମୁଁ ସେଥିପାଇଁ ମୋ ଲାଇଫ୍ ଷ୍ଟୋରି ଟିକେ ଟିକେ ସବୁ କହିଦିଏ କେମିତି ଚାଲିଛି। ଠିକ୍ଠାକ୍ କଷ୍ଟ ଭିତରେ ସବୁ ଜିନିଷଟା ଚାଲିଛି। ଆଉ ସବୁ କଷ୍ଟ ଭିତରେ ଯେଉଁ କହିବେ ଧୈର୍ଯ୍ୟ ଧରିବା ଆଉ ଇଏ କରିବା, ଏଇ ଜିନିଷଟା କହିବା ଆଉ କାମ କରିବା ଭିତରେ ବହୁତ ଫରକ ଥାଏ। ତ ଠାକୁରଙ୍କ ଆଶୀର୍ବାଦରୁ ଭଲ ଅଛି। ଆଉ ସଣ୍ଡେରେ ଦେଖିଲେ ତ ଆପଣଙ୍କର ମାନଙ୍କର ମିନୁ ଦିଦି କେତେ କାମ କରେ। ତ ଏଇଭଳିଆ ଲାଇଫ୍ ଆମର। ଆଜି ସଣ୍ଡେ ତ ଦେଖିଥିବେ ଏମିତି ହିଁ କଟିଛି। ହଜବେଣ୍ଡଙ୍କ କଥା କହିଦେଲି, ରୂପାଲି କି କଥା ବି କହିଦେଲି। ତେଣୁ ଏବେ ରଖିବି, ବହୁତ ସମୟ ହେଇଗଲାଣି। କୁଟ କୁଟେ ଖୁଚୁପୁଲୁ ଖୁଚୁପୁଲୁ ଖୁଚୁପୁଲୁ। ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି, ଏବେଠୁ ରଖିଦେଲି। ଆହୁରି ବି ବହୁତ କାମ ଅଛି। ଦ୍ୱିପହର ସାରା ବି କାମ କରୁଥିଲି, ଆଜି ନିଦ ମୋତେ ତ ହେଇନି।
ତ ଆଗକୁ ଆହୁରି ବି ମୋର କାମ ଅଛି, ସନ୍ଧ୍ୟା ପରେ ଝିଅ ବି ପାଠ ପଢ଼େଇବି। ତ ଆଜି ପାଇଁ ଏତିକି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି। ଆଉ ଆଶା କରୁଛି ଆଜି ସଣ୍ଡେ ସମସ୍ତଙ୍କର ଦିନ ଭଲ ଯାଇଥିବ। ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆମକୁ ସପୋର୍ଟ କରନ୍ତୁ। ତ ଆଜି ପାଇଁ ଏତିକି। ବାଏ ବାଏ କର, ବାଏ ବାଏ।